ଭିଡ଼ିଓରେ ଆମେ ପଢ଼ିବା ଧର୍ମ ସଂସ୍କାର ଆନ୍ଦୋଳନ ଏବଂ ଆଞ୍ଚଳିକ ସଂସ୍କୃତିର ବିକାଶ କେମିତି ହେଇଥିଲା। ତ ଭକ୍ତି ଆଉ ସୁଫି ଧର୍ମର ଆନ୍ଦୋଳନ ହେଇଥିଲା ସେତେବେଳେ, ଭକ୍ତି ଆଉ ସୁଫି ଧର୍ମର ଆନ୍ଦୋଳନ। ତ ମଧ୍ୟଯୁଗରେ ମନେ ରଖ ପିଲାମାନେ, ମୁଁ ଆରମ୍ଭରୁ କହିଛି ଇତିହାସ ପଢ଼ାଇଲା ବେଳେ ଇତିହାସର ସମୟକୁ ଆମେ ତିନି ଭାଗରେ ବିଭକ୍ତ କରିଦେବା। ଗୋଟେ ହେଲା ପ୍ରାଚୀନ ଯୁଗ, ମଧ୍ୟଯୁଗ ଆଉ ଆଧୁନିକ ଯୁଗ। ତ ମଧ୍ୟଯୁଗରେ ଇସଲାମ ଧର୍ମ, ଆମେ ପଢ଼ିଲେ ମଧ୍ୟଯୁଗରେ ମୋଗଲମାନଙ୍କ କଥା, ସୁଲତାନମାନଙ୍କ କଥା ପଢ଼ିଥିଲେ। ତ ମଧ୍ୟଯୁଗରେ ଇସଲାମ ଏବଂ ହିନ୍ଦୁ ଧର୍ମର ପ୍ରଭାବ ପରସ୍ପର ଉପରେ ପଡ଼ିଥିଲା। ୟା ଫଳରେ ଉଭୟ ହିନ୍ଦୁ ଆଉ ମୁସଲମାନ ସନ୍ଥମାନେ ଧର୍ମ କ୍ଷେତ୍ରରେ ରହିଥିବା ବହୁତ ଜଟିଳତାକୁ ସବୁ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ଆମେ ଆକବରଙ୍କ ବିଷୟରେ ଭଲ ଭାବରେ ପଢ଼ିଛେ, ଆକବରଙ୍କ ବିଷୟରେ ପଢ଼ିଲା ବେଳେ ଭଲ ଭାବରେ ପୂର୍ବ ଭିଡ଼ିଓରୁ ପଢ଼ିଛେ। ଭକ୍ତି ଏବଂ ସୁଫି ଆନ୍ଦୋଳନକୁ ଜନ୍ମ ଦେଇଥିଲା। ଏଠି ଆମେ କବୀରଙ୍କ ବିଷୟରେ ପଢ଼ିବା, ଆଗୁଆ କହିଦେଉଛି। ତ କବୀରଙ୍କର ଜନ୍ମ ଆଉ ମୃତ୍ୟୁ ସମ୍ବନ୍ଧରେ ସଠିକ୍ ତଥ୍ୟ ମିଳୁନାହିଁ, ହେଲା। ସେଥିପାଇଁ ତାଙ୍କର ସମୟଟାକୁ ଆମର ଲେଖି ଦିଆଯାଇଛି 1440ରୁ 1518 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବୋଲି। ଏବେ ଦେଖିବା ଭକ୍ତି ଆନ୍ଦୋଳନ। ଭକ୍ତି ଆନ୍ଦୋଳନ ମାନେ ଏଠି ଆମେ ବୁଝିବା ଯେ ସେମାନେ କହୁଥିଲେ ଯେ ଭକ୍ତି କରିବା ଦରକାର, ଭକ୍ତି ହେଲା ମୁକ୍ତିର ମାର୍ଗ ବୋଲିକି ଏମାନେ କହୁଥିଲେ। ତ ଭକ୍ତି ଆନ୍ଦୋଳନର ସନ୍ଥମାନଙ୍କର ସରଳ ଆଉ ନିରାଡ଼ମ୍ବର ଧର୍ମ ଉପାସନା ଉପରେ ସେମାନେ ଗୁରୁତ୍ୱ ଦେଉଥିଲେ। ସେମାନେ ଭକ୍ତିକୁ କହୁଥିଲେ ଯେ ଇଏ ହେଉଛି ମୁଖ୍ୟ ଆଧାର, ଏଇ ଭକ୍ତି ସାହାଯ୍ୟରେ ଈଶ୍ୱରଙ୍କୁ ଆରାଧନା କରିବା ପାଇଁକି ସେମାନେ ଉପଦେଶ ଦେଉଥିଲେ ଲୋକମାନଙ୍କୁ। ଆଉ ଭକ୍ତି ଆନ୍ଦୋଳନର ସନ୍ଥମାନଙ୍କ ଭିତରେ ବହୁତ ଇମ୍ପୋର୍ଟାଣ୍ଟ ଆମେ ପଢ଼ିବା କବୀର, ନାନକ ଆଉ ଶ୍ରୀ ଚୈତନ୍ୟଙ୍କ ବିଷୟରେ, ତାପରେ ଅନ୍ୟମାନଙ୍କ କଥା ପଢ଼ିବା। ଆରମ୍ଭରୁ କହିଲି କବୀରଙ୍କର ଜନ୍ମ ମୃତ୍ୟୁର ତଥ୍ୟ ଠିକ୍ ନାହିଁ, ତଥାପି 1440ରୁ 1510 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବୋଲି ମନେ ରଖ। ତ ବନାରସରେ କବୀର ନାମକ ଜଣେ ତନ୍ତୀ ଭକ୍ତି ଧର୍ମର ପ୍ରମୁଖ ପ୍ରଚାରକ ଥିଲେ। ଦେଖ ତାଙ୍କୁ ତନ୍ତୀ କାହିଁକି କୁହାଗଲା ପଢ଼ିବା। ପୂର୍ବରୁ ଯେତେବେଳେ ସେ ତନ୍ତୀ ନଥିଲେ, ପୂର୍ବରୁ ଜନ୍ମ ବେଳକୁ ସେ ଜଣେ ବ୍ରାହ୍ମଣର ସନ୍ତାନ ଥିଲେ। ତାଙ୍କ ମା ତାଙ୍କୁ ବନାରସରେ ଛାଡ଼ି ଦେଇକି ଯାଇଥିଲେ। ତ ତାଙ୍କୁ ଗୋଟେ ମୁସଲମାନ ତନ୍ତୀ ଦମ୍ପତି ପାଳନ କରେ। ତନ୍ତୀ ଜାଣିଥିବ, ଯିଏ ବୁଣାବୁଣି କରନ୍ତି। ତ ସେ କହୁଥିଲେ ଉଭୟ ହିନ୍ଦୁ ଆଉ ମୁସଲମାନ ଈଶ୍ୱରଙ୍କର ସନ୍ତାନ ବୋଲିକି, ଆଉ ସେମାନେ ଭିନ୍ନ ଭିନ୍ନ ଗୋଷ୍ଠୀ ନୁହନ୍ତି, ମାନେ ହିନ୍ଦୁ ମୁସଲମାନ ଏମାନେ ଅଲଗା ଅଲଗା ଗୋଷ୍ଠୀ ନୁହନ୍ତି ବୋଲି କବୀର କହୁଥିଲେ। ଈଶ୍ୱର ଏକ ବୋଲିକି ସେ କହୁଥିଲେ, ଆଉ ତାଙ୍କ ନାମରେ ହିଁ କଳହ କର ନାହିଁ ବୋଲିକି କହୁଥିଲେ। ସେ କହୁଥିଲେ ତାଙ୍କୁ ପ୍ରେମ କର, ଈଶ୍ୱରଙ୍କୁ ପ୍ରେମ କର, ଈଶ୍ୱରଙ୍କ ନାଁରେ ହିନ୍ଦୁ ମୁସଲମାନ ତମେ କଳହ କର ନାହିଁ। ଈଶ୍ୱରଙ୍କୁ ପାଇବାକୁ ହେଲେ ଭକ୍ତି ଗୋଟିଏ ମାତ୍ର ମାଧ୍ୟମ ବୋଲିକି ସେ କହୁଥିଲେ। ତାଙ୍କ ମତରେ ପୃଥିବୀର ସମସ୍ତ ଜିନିଷ ହେଉଛି ଅସ୍ଥାୟୀ, ଅର୍ଥାତ୍ ପୃଥିବୀରେ କୌଣସି ଜିନିଷ ସ୍ଥାୟୀ ନୁହେଁ। କବୀର ଜାତି ପ୍ରଥାର ଘୋର ବିରୋଧୀ ଥିଲେ। ଛୁଆଁ ଅଛୁଆଁ, ସାନ ବଡ଼ ଏସବୁ କଥା ମଣିଷ ତ୍ୟାଗ କରିବା ପାଇଁକି ସେ ଉପଦେଶ ଦେଉଥିଲେ। ସେ କହୁଥିଲେ ଯେ ତମେ ଛୁଆଁ ଅଛୁଆଁ ଭେଦଭାବ ଏସବୁକୁ ମାନ ନାହିଁ। ତ ତାଙ୍କର ବାଣୀ ଗୁଡ଼ିକ, ଅର୍ଥାତ୍ କବୀର ଯାହା ଉପଦେଶ ଦେଉଥିଲେ, ଯେଉଁ କଥା ଲୋକମାନଙ୍କୁ ଜଣେଇବାକୁ ଚାହୁଁଥିଲେ, ତାକୁ ସବୁ ବିଜକ ନାମକ ଗ୍ରନ୍ଥରେ ଲେଖା ହେଇକି ରଖାଗଲା। ବୁଝିହେଲା? ତ କବୀରଙ୍କ ଯଦି ଏଠି ପ୍ରଶ୍ନ ଆସିବ, କବୀରଙ୍କ ବାଣୀ ଗୁଡ଼ିକ କେଉଁଥିରେ ଲିପିବଦ୍ଧ ଅଛି ନା ବିଜକ ଗ୍ରନ୍ଥରେ। ଆଉ ଏଇ ବିଜକ ଗ୍ରନ୍ଥଟା କେଉଁ ଭାଷାରେ ଥିଲା ନା ସରଳ ହିନ୍ଦୀ ଭାଷାରେ ଲେଖା ହେଇଥିଲା। ଏଠି ବି ଗୋଟେ ପ୍ରଶ୍ନ ଆସିବ ଯେ ବିଜକ ଗ୍ରନ୍ଥ କେଉଁ ଭାଷାରେ ରଚିତ ହୋଇଥିଲା ନା ସରଳ ହିନ୍ଦୀ ଭାଷାରେ। ତ ଏଇ ଯେଉଁ ଭଜନ ଗୁଡ଼ିକ ଏଥିରେ ଲେଖାଯାଇଥିଲା ତାକୁ ଦୋହା କୁହାଯାଉଥିଲା। ଦୋହା କ'ଣ ନା ଦୁଇ ଧାଡ଼ିରେ ରଚିତ ହୋଇଥିବା ଭଜନ, ଯାହା ଗୋଟିଏ କଥା ବା ଗୋଟିଏ ଭାବକୁ ହିଁ ବର୍ଣ୍ଣନା କରୁଥିବ। କବୀର ତାଙ୍କର ଦୋହା ମାଧ୍ୟମରେ ହିଁ ଭକ୍ତି ଆନ୍ଦୋଳନକୁ ବେଶୀ ଲୋକପ୍ରିୟ କରେଇଥିଲେ। ତ ଆଉ କବୀରଙ୍କ ବାଣୀ ଗୁଡ଼ିକୁ ଯେଉଁମାନେ ମାନୁଥିଲେ, ତାଙ୍କର ଯେଉଁମାନେ ଅନୁଗାମୀ ଥିଲେ, ତାଙ୍କୁ କବୀର ପନ୍ଥୀ ବୋଲିକି କୁହାଯାଏ। ଏଠି ପୁଣି ପ୍ରଶ୍ନ ଆସିବ, କବୀରଙ୍କ ଅନୁଗାମୀମାନଙ୍କୁ କ'ଣ କୁହାଯାଏ? କବୀର ପନ୍ଥୀ ବୋଲି କୁହାଯାଏ। ତ ଗୋଟେ ଗୋଷ୍ଠୀ, ଏଇଟା ଗୋଟେ କବୀରପନ୍ଥୀ ଗୋଟେ ଗୋଷ୍ଠୀ ସୃଷ୍ଟି କରାଯାଇଥିଲା, ଯିଏକି କବୀରଙ୍କର ବାଣୀ ଗୁଡ଼ିକୁ ଲୋକପ୍ରିୟ କରାଉଥିଲେ, ମାନେ ଲୋକମାନଙ୍କ ଭିତରେ ପ୍ରଚାର କରାଉଥିଲେ। ଗୁରୁ ନାନକ 1469ରୁ 1538 ତାଙ୍କର ଜନ୍ମ ମୃତ୍ୟୁର ସମୟ। ଏହି ସମୟରେ ଉତ୍ତର ଭାରତରେ, ଏ ଗୁରୁ ନାନକ ସମୟ କଥା କୁହାଯାଉଛି, ଏହି ସମୟରେ ଉତ୍ତର ଭାରତରେ ଆଉ ଜଣେ ଭକ୍ତି ଧର୍ମର ପ୍ରଚାରକ ଆସିଗଲେ କିଏ ନା ନାନକ, ଯିଏକି ପଞ୍ଜାବର ତଲୱଣ୍ଡି ଠାରେ ଜନ୍ମଗ୍ରହଣ କରିଥିଲେ। ନାନକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପଞ୍ଜାବର ତଲୱଣ୍ଡି ଠାରେ। ସେ ଶିଖ ଧର୍ମର ପ୍ରତିଷ୍ଠାତା ଥିଲେ। ତାହେଲେ ଶିଖ ଧର୍ମର ପ୍ରତିଷ୍ଠାତା କିଏ ନା ନାନକ। ସେ କହୁଥିଲେ, ନାନକଙ୍କ ବାଣୀ ହେଉଛି, ନାନକ କହୁଥିଲେ ଈଶ୍ୱର ହିଁ ସର୍ବଶକ୍ତିମାନ ଏବଂ ଏ ପୃଥିବୀରେ ସୃଷ୍ଟିକର୍ତ୍ତା ହେଉଛନ୍ତି ଈଶ୍ୱର। ଈଶ୍ୱରଙ୍କର ନିକଟରେ ହିଁ ନିଜକୁ ଆତ୍ମସମର୍ପଣ କରିବା ଉଚିତ। ଆତ୍ମସମର୍ପଣ କଲେ ଯାଇ ମଣିଷ ଶାନ୍ତି ପାଇବ, ମୁକ୍ତି ଲାଭ କରିପାରିବ। ନିର୍ମଳ ମନ ଆଉ ଉତ୍ତମ ଚରିତ୍ରର ଅଧିକାରୀ ହେଲେ ଯାଇକି ଈଶ୍ୱର ପ୍ରାପ୍ତି ସହଜ ହେଇଥାଏ। ଏଇତକ ହେଲା ନାନକଙ୍କର ବାଣୀ ବା ନାନକ କହୁଥିଲେ। ତ କବୀରଙ୍କ ପରି ସବୁ ମଣିଷ ସମାନ, ଏକ ଈଶ୍ୱରଙ୍କର ସନ୍ତାନ ବୋଲି ସେ କହୁଥିଲେ। ତାଙ୍କର ପ୍ରଚାରିତ ବାଣୀ ଗୁଡ଼ିକ ସବୁ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରେ ଲିପିବଦ୍ଧ। ଏଠି ଗୋଟିଏ ପ୍ରଶ୍ନ ଆସିବ, ନାନକଙ୍କ ବାଣୀ ଗୁଡ଼ିକ କେଉଁଠା ପ୍ରଚାରିତ ବାଣୀ ଗୁଡ଼ିକ କେଉଁଥିରେ ଲିପିବଦ୍ଧ କରାଯାଇଛି? ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରେ।
ଆଦି ଗ୍ରନ୍ଥ ଶିଖମାନଙ୍କର, ମନେ ରଖ, ଇଏ ହେଲା ଶିଖମାନଙ୍କର ପବିତ୍ର ଗ୍ରନ୍ଥ। ଗୁରୁ ଗ୍ରନ୍ଥ ସାହେବ ବା ଆଦି ଗ୍ରନ୍ଥ ହେଉଛି ଶିଖମାନଙ୍କର ପବିତ୍ର ଗ୍ରନ୍ଥ। ତାପରେ ଶ୍ରୀ ଚୈତନ୍ୟଙ୍କ କଥା ପଢ଼ିବା। ତାଙ୍କର ସମୟ ହେଉଛି 1486ରୁ 1533, ଜନ୍ମ ମୃତ୍ୟୁର ସମୟ। କବୀର ଆଉ ନାନକଙ୍କ ପରି ଶ୍ରୀ ଚୈତନ୍ୟ ବି ଭକ୍ତି ଆନ୍ଦୋଳନର ଆଉ ଜଣେ ପ୍ରଚାରକ ଥିଲେ। ସେ ପଶ୍ଚିମବଙ୍ଗର ନବଦ୍ୱୀପରେ ଗୋଟିଏ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ମନେ ରଖିବ, ଶ୍ରୀ ଚୈତନ୍ୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପଶ୍ଚିମବଙ୍ଗର ନବଦ୍ୱୀପରେ। କେଉଁଭଳି ପରିବାରରେ ନା ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ବ୍ରାହ୍ମଣ୍ୟ ଧର୍ମର ସମସ୍ତ ପୂଜା ପାଠକୁ କିନ୍ତୁ ତୀବ୍ର ଭାରି ନିନ୍ଦା କରୁଥିଲେ। ବ୍ରାହ୍ମଣ ଘରେ ଜନ୍ମ ହୋଇଥିଲେ, କିନ୍ତୁ ବ୍ରାହ୍ମଣ ଧର୍ମର ଯେଉଁ ପୂଜା ପାଠକୁ ସେ ନିନ୍ଦା କରୁଥିଲେ। ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ। କେଉଁଥିରେ ବେଶୀ ଗୁରୁତ୍ୱ ଦେଉଥିଲେ? ସଂକୀର୍ତ୍ତନ ଉପରେ। ସେ କହୁଥିଲେ ଯେ ପ୍ରକୃତ ଈଶ୍ୱର ଉପାସନା ପ୍ରେମ, ଭକ୍ତି, ଗୀତ ଆଉ ନୃତ୍ୟ ଉପରେ ନିର୍ଭର କରେ। ସେ ସବୁ ଜାତିର ଲୋକମାନଙ୍କୁ ଶିଷ୍ୟ ରୂପେ ଗ୍ରହଣ କରୁଥିଲେ। ମନେ ରଖ, ଯବନ ହରିଦାସ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ପଢ଼ିଲେ ଭକ୍ତି ଧର୍ମର, ଭକ୍ତି ଆନ୍ଦୋଳନର କବୀର, ନାନକ ଆଉ ଶ୍ରୀ ଚୈତନ୍ୟଙ୍କ କଥା। ଆଉ କେତେ ଜଣଙ୍କ କଥା ମଧ୍ୟ ପଢ଼ିବା। ଭକ୍ତି ଧର୍ମର ଅନ୍ୟାନ୍ୟ ସନ୍ଥମାନଙ୍କ ମଧ୍ୟରୁ ମହାରାଷ୍ଟ୍ରର ଥିଲେ ଜ୍ଞାନେଶ୍ୱର, ହେଲା, ସେ ଅନ୍ୟତମ ଥିଲେ। ଗୀତାକୁ ସେ, ଭାଗବତ ଗୀତା, ଗୀତାକୁ ସେ ମରାଠୀ ଭାଷାରେ ଲେଖିକି ସାଧାରଣ ଲୋକମାନଙ୍କୁ ବୁଝେଇ ପାରୁଥିଲେ। ତାହେଲେ ଗୀତାକୁ ମରାଠୀ ଭାଷାରେ କିଏ ଲେଖିଥିଲେ? ଜ୍ଞାନେଶ୍ୱର, ମହାରାଷ୍ଟ୍ରର ଜ୍ଞାନେଶ୍ୱର। ତ ମହାରାଷ୍ଟ୍ରରେ ଆଉ କିଏ ଥିଲେ ନା ନାମଦେବ ଆଉ ତୁକାରାମ। ନାମଦେବ ଆଉ ତୁକାରାମ ଭକ୍ତି ଆନ୍ଦୋଳନର ଆଉ ଦୁଇ ଜଣ ପ୍ରମୁଖ ସନ୍ଥ ଥିଲେ। ତୁକାରାମ ଶ୍ରୀ ଚୈତନ୍ୟଙ୍କ ପରି ଭଜନ କୀର୍ତ୍ତନ କରୁଥିଲେ। ତ ଏଇ ସନ୍ଥମାନଙ୍କର ସରଳ ଜୀବନ ଅନ୍ୟମାନଙ୍କୁ ବି ଭାରି ପ୍ରଭାବିତ କରୁଥିଲା। ଏବେ ଦେଖିବା ସୁଫି ଧର୍ମ ଆନ୍ଦୋଳନ। ତ ଏକାଦଶ ଶତାବ୍ଦୀ ବେଳକୁ, ଏକାଦଶ ଶତାବ୍ଦୀରେ ବହୁତ ମୁସଲମାନ ସନ୍ଥ ଧର୍ମ କ୍ଷେତ୍ରରେ ରହିଥିବା ଯେଉଁ ଜଟିଳତାକୁ ଦୂର କରିବା ପାଇଁ ଚେଷ୍ଟା କଲେ। ସେମାନଙ୍କୁ ସୁଫି ବୋଲିକି କୁହାଗଲା। ସେମାନଙ୍କୁ କ'ଣ କୁହାଗଲା? ସୁଫି। ଏଇ ସୁଫି କଥା ଜାଣିଥାଅ। ସୁଫି କ'ଣ? ସୁଫ ବା ଉଲ୍ର ପୋଷାକ ପିନ୍ଧିଥିବା ମୁସଲମାନ ସନ୍ଥ ବା ଫକୀରମାନଙ୍କୁ ସୁଫି ବୋଲିକି କୁହାଯାଉଥିଲା। ତ ସୁଫି ସନ୍ଥମାନଙ୍କ ମଧ୍ୟରେ ଥିଲେ, ମନେ ରଖ, ଇମ୍ପୋର୍ଟାଣ୍ଟ ହେଲା ଖ୍ୱାଜା ମୋୟୁଦ୍ଦିନ ଚିସ୍ତି। ଖ୍ୱାଜା ମୋୟୁଦ୍ଦିନ ଚିସ୍ତି ଅନ୍ୟତମ ଥିଲେ। ସେ ଆଜମୀରରେ ଅବସ୍ଥାନ କରୁଥିଲେ, ଆଜମୀରରେ ସେ ରହୁଥିଲେ। ତାପରେ ଶେଖ ନିଜାମୁଦ୍ଦିନ ଔଲିଆ ଥିଲେ ଆଉ ଜଣେ ପ୍ରସିଦ୍ଧ ସୁଫି ସନ୍ଥ। ସେ ଦିଲ୍ଲୀ ନିକଟରେ ଗିଆସପୁରଠାରେ ରହୁଥିଲେ। ତାପରେ ଆଜୋଧାନ ବା ବର୍ତ୍ତମାନର ନାଁ ହେଉଛି ପାକିସ୍ତାନ, ଅଯୋଧାନର ବାବା ଫରିଦ, ଗୁଜୁରାଟର ଶାହା ଆଲମ ବୁଖାରୀ, ମୁଲତାନର ବାହାଉଦ୍ଦିନ କାଜରିଆ ଆଉ ସିଲହଟର ଶେଖ ସିଆଉଦ୍ଦିନ ସେଇ ସମୟର ସବୁ ସୁଫି ସନ୍ଥ ଥିଲେ। ମନେ ରଖିବ କେଉଁ ଏରିଆର କିଏ ସୁଫି ସନ୍ଥ ଥିଲେ। ଏବେ ଦେଖିବା ଏଇ ଯେଉଁ ଭକ୍ତି ଆଉ ସୁଫି ଧର୍ମ ଆନ୍ଦୋଳନ ହେଲା, କ'ଣ ତା'ର ଫଳାଫଳ ହେଲା? ଭକ୍ତି ଆଉ ସୁଫି ଧର୍ମ ଆନ୍ଦୋଳନର ଫଳାଫଳ ମାନେ ଆମେ ଚିନ୍ତା କରିବା ଯୋଗ୍ୟ ବା ଉଲ୍ଲେଖଯୋଗ୍ୟ। ତ ଏଇ ଧର୍ମ ଆନ୍ଦୋଳନର ଉଭୟ ହିନ୍ଦୁ ଆଉ ମୁସଲମାନମାନଙ୍କୁ ପରସ୍ପରର ନିକଟବର୍ତ୍ତୀ କରାଇଥିଲା, ତାଙ୍କ ଭିତର ଶତ୍ରୁତାକୁ ଦୂରେଇ ଦେଇଥିଲା। ଇଏ ଗୋଟେ ନୂତନ ଭାରତୀୟ ସଂସ୍କୃତିର ବିକାଶ ଦିଗରେ ସହାୟକ ହେଇଥିଲା। ତ କବୀର ଆଉ ନାନକ ଆଦି ଧର୍ମଗୁରୁମାନେ ସମାଜରେ ଥିବା ଜାତି ପ୍ରଥାକୁ ନିନ୍ଦା କରୁଥିଲେ। ନାରୀ ଜଣେ ପୁରୁଷଠାରୁ ହୀନ ନୁହେଁ ବୋଲି ଏମାନେ ବିବେଚନା କରିଥିଲେ। ମାନେ ନାରୀମାନଙ୍କର ଏଠି ଉନ୍ନତି ହେଇଥିଲା। ତ ରାଜସ୍ଥାନର ଜଣେ ରାଜପୁତ ରାଣୀ ଥିଲେ କିଏ ନା ମୀରାବାଇ। ମନେ ରଖ, ରାଜସ୍ଥାନର ଜଣେ ରାଜପୁତ ରାଣୀ ଥିଲେ କିଏ? ମୀରାବାଇ। ସେ କୃଷ୍ଣଙ୍କର ଭକ୍ତ ହେଇକି ସୁନ୍ଦର ଆଉ ସୁଲଳିତ ସବୁ ଭଜନମାନ ରଚନା କରୁଥିଲେ। ତ ମାନେ ଦେଖ, ରାଣୀ ଜଣେ ଥିଲେ କିନ୍ତୁ ସେ କୃଷ୍ଣଙ୍କର ଭକ୍ତ ହେଇଯାଇଥିଲେ। ତ ଭକ୍ତି ଆନ୍ଦୋଳନ ଫଳରେ ହିନ୍ଦୁମାନେ ମୁସଲମାନମାନଙ୍କ ପୀରଙ୍କୁ ଉପାସନା କରିକି ଫକୀରମାନଙ୍କୁ ଦାନ କରୁଥିଲେ। ଏହିପରି ଭାବରେ ମୁସଲମାନମାନେ ହିନ୍ଦୁ ଦେବତା ନାରାୟଣଙ୍କ ପ୍ରତି ଭକ୍ତି ପ୍ରଦର୍ଶନ କରିଥିଲେ। ତ ଏଇ ଯେଉଁ ସାଂସ୍କୃତିକ ମିଳନ ଯୋଗୁଁ ସୁଲତାନ ହୁସେନ ଶାହାଙ୍କ ସମୟରେ ବଙ୍ଗଦେଶରେ ସତ୍ୟପୀର ଉପାସନା ପ୍ରସିଦ୍ଧି ଲାଭ କରିଥିଲା। ତ ଏହି ଭକ୍ତି ଆନ୍ଦୋଳନ ଭାରତରେ ଏକତା ପ୍ରତିଷ୍ଠା କରିବା ଦିଗରେ ସହାୟକ ହେଇଥିଲା। ଏବେ ଦେଖିବା ଆଞ୍ଚଳିକ ଭାଷା, ସାହିତ୍ୟ ଆଉ ସଙ୍ଗୀତ ଆଉ ଚିତ୍ରକଳାର କ'ଣ ବିକାଶ ହେଇଥିଲା। ତ ମଧ୍ୟଯୁଗରେ ଆମର ଆଞ୍ଚଳିକ ଭାଷା, ଆଞ୍ଚଳିକ ଭାଷା ମାନେ କ'ଣ? ଓଡ଼ିଶା ଗୋଟେ ଅଞ୍ଚଳ, ଯେମିତି ଓଡ଼ିଶାର ଭାଷା ହେଲା ଓଡ଼ିଆ, ତାମିଲନାଡ଼ୁ ତା'ର ଭାଷା ହେଲା ତାମିଲ। ସେଇଭଳି ଆଞ୍ଚଳିକ ଭାଷା, ସାହିତ୍ୟ, ସଙ୍ଗୀତ ଆଉ ଚିତ୍ରକଳାର ବି ବହୁତ ବିକାଶ ହେଇଥିଲା। ବହୁତ ଗୁଡ଼ିଏ ଆମେ ଦେଖିବା ପ୍ରଚଳିତ ହେଇଛି। ତ ଆଞ୍ଚଳିକ ଭାଷା ଆଉ ସାହିତ୍ୟର ବିକାଶ।
ଟିକେ ଦେଖିଦେବା, ତୁମେ ଜାଣିଛ କି ପିଲାମାନେ, ଅମୀର ଖୁସରୁଙ୍କର ପ୍ରକୃତ ନାମ ଥିଲା ମହମ୍ମଦ ହାସନ। ଅମୀର ଖୁସରୁଙ୍କ ନାଁ କ'ଣ ଥିଲା? ମହମ୍ମଦ ହାସନ। ସେ ଜଣେ କବି, ଐତିହାସିକ ଆଉ ସଙ୍ଗୀତଜ୍ଞ ବି ଥିଲେ। ଆଉ ଅମୀର ଖୁସରୁ ପାରସିକ ଭାଷାରେ, ପାରସିକ କ'ଣ? ଇରାନକୁ ସେତେବେଳେ ପାରସ୍ୟ କୁହାଯାଉଥିଲା, ତ ଇରାନର ଭାଷା ପାରସିକ ଭାଷାରେ ନୂଆ ଶୈଳୀର ବିକାଶ କରିଥିଲେ। ଏହି ଶୈଳୀକୁ ସାବକ ଇ ହିନ୍ଦ ବୋଲିକି କୁହାଯାଉଥିଲା। ତ ଭକ୍ତି ଧର୍ମ ଆନ୍ଦୋଳନର ପ୍ରଭାବ ଫଳରେ ଆଞ୍ଚଳିକ ଭାଷାରେ ବହୁତ ସାହିତ୍ୟ ସବୁ ରଚନା କରାଗଲା। ଦେଖ, ଭକ୍ତି ତାଙ୍କର ମାନେ କ'ଣ, ବାଣୀ ଗୁଡ଼ିକୁ ସବୁ ପ୍ରଚାର କରିବା ପାଇଁକି ଯେଉଁ ଅଞ୍ଚଳରେ ପ୍ରଚାର କରିବାର ଅଛି ସେଇ ଅଞ୍ଚଳରେ ସେଇ ଭାଷାରେ କରାଯିବ, ନହେଲେ ଲୋକ ବୁଝିପାରିବେନି। ଯେମିତି ଓଡ଼ିଶାରେ ଯଦି ତାମିଲ ଭାଷାରେ, କନ୍ନଡ଼ ଭାଷାରେ କରାଯିବ, ତାହେଲେ ବୁଝିପାରିବେ କି ନାହିଁ? ତ ତେଣୁ ତେଲୁଗୁ, ତାମିଲ, କନ୍ନଡ଼, ଗୁଜୁରାଟୀ, ମରାଠୀ, ହିନ୍ଦୀ, ବଙ୍ଗାଳୀ, ଓଡ଼ିଆ, ପଞ୍ଜାବୀ ଭାଷାରେ ସବୁ ଲିଖିତ ଭକ୍ତି ସଙ୍ଗୀତ ଗୁଡ଼ିକ ଲୋକମାନଙ୍କ ଦ୍ୱାରା ଆଦୃତ ହୋଇଥିଲା। ତାମାନେ ଦେଖ, ସାହିତ୍ୟର ଉନ୍ନତି ହେଲା ଏଠି। ସଂସ୍କୃତରେ ଆଗରୁ ସବୁ ସଂସ୍କୃତରେ ଲେଖା ହେଉଥିଲା, ତ ସଂସ୍କୃତରେ ଲିଖିତ ଅନେକ ପୁସ୍ତକକୁ ସବୁ ମାତୃଭାଷାରେ ଅନୁବାଦ କରାଗଲା। ଏଠି ଗୋଟେ କୋଶ୍ଚିନ୍ ଆରାଇଜ୍ ହେଉଛି କ'ଣ ନା ନସରତ, ଏଠି ମନେ ରଖ, ବଙ୍ଗଳାର ନସରତ ଶାହା ମହାଭାରତ ଓ ରାମାୟଣକୁ ବଙ୍ଗଳା ଭାଷାରେ ଅନୁବାଦ କରିଥିଲେ। ତାହେଲେ ମହାଭାରତ ଆଉ ରାମାୟଣକୁ କିଏ ବଙ୍ଗଳା ଭାଷାରେ ଅନୁବାଦ କରିଥିଲେ ନା ବଙ୍ଗଳାର ନସରତ ଶାହା। ତ ସୁଫି ସନ୍ଥମାନଙ୍କ ମଧ୍ୟରେ ହିନ୍ଦୀରେ ଲିଖିତ ଭକ୍ତି ସଙ୍ଗୀତ ଗୁଡ଼ିକୁ ବିଭିନ୍ନ ସଙ୍ଗୀତ ସମାରୋହରେ ବି ଗାନ କରାଯାଉଥିଲା। ତ ସୁଫି ସନ୍ଥମାନଙ୍କ ମଧ୍ୟରୁ ଥିଲେ କିଏ ନା ମାଲିକ ମହମ୍ମଦ ଜୟସୀ। ମାଲିକ ମହମ୍ମଦ ଜୟସୀ ହିନ୍ଦୀ ଭାଷାରେ ପଦ୍ମାବତୀ କାବ୍ୟ ରଚନା କରିଥିଲେ। ତାହେଲେ ହିନ୍ଦୀ ଭାଷାରେ ପଦ୍ମାବତୀ କାବ୍ୟ କିଏ ରଚନା କରିଥିଲେ ନା ମାଲିକ ମହମ୍ମଦ ଜୟସୀ। ତାପରେ ଅମୀର ଖୁସରୁ ହିନ୍ଦୀରେ ବହୁତ ଗୁଡ଼ିଏ ପୁସ୍ତକ ଲେଖିଥିଲେ। ତୁଳସୀ ଦାସ ରାମଚରିତ ମାନସ ଲେଖିଥିଲେ। ଆମେ ଏଠି ଉର୍ଦ୍ଦୁ ଭାଷା କଥା ଜାଣିଛେ, ଇସଲାମୀୟମାନେ ଉର୍ଦ୍ଦୁ ଭାଷା ବ୍ୟବହାର କରୁଥିଲେ। ଉର୍ଦ୍ଦୁର ଅର୍ଥ ହେଉଛି ଛାଉଣି। ସେହି ସମୟରେ ସୈନ୍ୟମାନେ କ'ଣ କରୁଥିଲେ? ନିଜ ନିଜ ଭିତରେ ଏଇ ଭାଷାରେ କଥାବାର୍ତ୍ତା ହେଉଥିଲେ। ତ ଉର୍ଦ୍ଦୁ ଭାଷାକୁ ପ୍ରଥମେ ଜବନ ଇ ହୁଣ୍ଡାଭି ବୋଲିକି କୁହାଯାଉଥିଲା। କ'ଣ କୁହାଯାଉଥିଲା ଉର୍ଦ୍ଦୁ ଭାଷାକୁ ଆଗରୁ? ଜବନ ଇ ହୁଣ୍ଡାଭି ବୋଲି କୁହାଯାଉଥିଲା। ମନେ ରଖ, ଜିଆଉଦ୍ଦିନ ବରାଣୀ, ମିନହାଜୁଦ୍ଦିନ ସିରାଜ ଆଉ ଇଜାମି ପାର୍ସୀ ଭାଷାରେ ବହୁତ ଗୁଡ଼ିଏ ପୁସ୍ତକ ସବୁ ଲେଖିଥିଲେ। ପାର୍ସୀ ଆଉ ହିନ୍ଦୀ ଭାଷାର ସମ୍ମିଶ୍ରଣରେ ହିଁ ଉର୍ଦ୍ଦୁ ଭାଷା ସୃଷ୍ଟି ହେଇଥିଲା। ତାହେଲେ ଉର୍ଦ୍ଦୁ ଭାଷା କେଉଁ ଦୁଇଟି ଭାଷାର ମିଶ୍ରଣରେ ହେଇଛି? ପାର୍ସୀ ଆଉ ହିନ୍ଦୀ ଭାଷାର ମିଶ୍ରଣରେ ହେଇଛି, ଯାହା ଉତ୍ତର ଆଉ ଦକ୍ଷିଣ ଭାରତରେ ବହୁତ ବହୁତ ଭାବରେ ବ୍ୟବହାର କରୁଥିଲେ ଲୋକମାନେ। ତ ଦକ୍ଷିଣ ଭାରତରେ ବିଜୟନଗର, ଆମର ଅଲଗା ଭିଡ଼ିଓ ବି ଛଡ଼ାଯାଇଛି ବିଜୟନଗର ବିଷୟରେ, ଦେଖିବ। ବିଜୟନଗର ରାଜା ଥିଲେ କିଏ ନା କୃଷ୍ଣଦେବ ରାୟ, ଯିଏକି ତେଲୁଗୁ ଭାଷାରେ ଆମୁକ୍ତ ମାଲ୍ୟଦା କାବ୍ୟ ରଚନା କରିଥିଲେ। ଆମୁକ୍ତ ମାଲ୍ୟଦା କେଉଁ ଭାଷାରେ ରଚନା କରିଥିଲେ? ତେଲୁଗୁ ଭାଷାରେ। କିଏ ରଚନା କରିଥିଲେ ନା ବିଜୟନଗର ରାଜା କୃଷ୍ଣଦେବ ରାୟ। ଏହି ସମୟରେ ଓଡ଼ିଶାରେ ଓଡ଼ିଆ ଭାଷାରେ ମହାଭାରତ ରଚନା କରିଥିଲେ କିଏ ନା ସାରଳା ଦାସ। ଆଉ ଜଗନ୍ନାଥ ଦାସ ଭାଗବତ ଲେଖିଥିଲେ, ବଳରାମ ଦାସ ଦାଣ୍ଡି ରାମାୟଣ ରଚନା କରିଛନ୍ତି। ମନେ ରଖ, ଓଡ଼ିଆ ଭାଷାରେ ମହାଭାରତ ଲେଖିଲେ ସାରଳା ଦାସ, ଆଉ ଜଗନ୍ନାଥ ଦାସ ଲେଖିଲେ ଭାଗବତ, ବଳରାମ ଦାସ ଲେଖିଲେ ଦାଣ୍ଡି ରାମାୟଣ। ଏଠି ଇମ୍ପୋର୍ଟାଣ୍ଟ ମନେ ରଖିବ। ତ ମଧ୍ୟଯୁଗରେ ବିଭିନ୍ନ ସାହିତ୍ୟ କୃତି ଗୁଡ଼ିକ ଦେଖିବା। ସୁରଦାସ ଲେଖିଲେ ସୁରସାଗର, ରାମାନୁଜ ବେଦାନ୍ତ ସଂଗ୍ରହ, ଚାନ୍ଦ ବରଦାଇ ଲେଖିଲେ ପୃଥ୍ୱୀରାଜ ରାସ, ମିନହାଜୁଦ୍ଦିନ ସିରାଜ ଲେଖିଲେ ତବାକିତ ଇ ନାସରି, ଜିଆଉଦ୍ଦିନ ବରାଣୀ ଲେଖିଲେ ତାରିଖ ଇ ଫିରୋଜ ସାହି, ଅମୀର ଖୁସରୁ ଲେଖିଲେ ତାରିଖ ଇ ଆଲାହି। ଏବେ ଦେଖିବା ଭକ୍ତି ଆଉ ସୁଫି ଆନ୍ଦୋଳନ ସମୟରେ ଚିତ୍ରକଳାର କ'ଣ ବିକାଶ ହେଇଥିଲା। ତ ମଧ୍ୟଯୁଗରେ କାନ୍ଥମାନଙ୍କରେ ସବୁ ବଡ଼ ବଡ଼ ଚିତ୍ରମାନ ଅଙ୍କନ କରାଯାଇଥିଲା। ଆଉ ରାଜବାଟୀକୁ ସୁନ୍ଦର କରିବା ପାଇଁକି ଏହାର କାନ୍ଥରେ ସବୁ ବଡ଼ ବଡ଼ ସୁନ୍ଦର ଚିତ୍ରମାନ ଅଙ୍କନ କରାଯାଉଥିଲା। ସୁଲତାନୀ ଶାସନ ସମୟରେ ବହି ମାନେ ବହିକୁ ସୁନ୍ଦର କରିବା ପାଇଁକି ବହୁତ କ୍ଷୁଦ୍ର ଚିତ୍ରମାନ ସବୁ ରଙ୍ଗ ଦ୍ୱାରା କରାଯାଉଥିଲା। ଅନେକ ସମୟରେ ରାଜାମାନଙ୍କର ଚିତ୍ରକୁ ବି ରଙ୍ଗ ଦେଇକି ଆକର୍ଷଣୀୟ କରାଯାଉଥିଲା। ଆକବରଙ୍କର ଥିଲା ତସବିରଖାନା, ଯେଉଁଟାକି ଚିତ୍ରକରମାନଙ୍କର କାର୍ଯ୍ୟଶାଳା ଥିଲା। ତସବିରଖାନା ନିର୍ମାଣ କରାଯାଇଥିଲା। ଏଠି ବିଭିନ୍ନ ଅଞ୍ଚଳରୁ ଚିତ୍ରକରମାନେ ଆସିକି ଏକାଠି ହେଇକି ସବୁ ଚିତ୍ର ଆଙ୍କୁଥିଲେ। ତ ଏଇ ଚିତ୍ରକରମାନେ ଭାରତୀୟ ଆଉ ପାର୍ସୀ ଚିତ୍ରକଳାର ସମ୍ମିଶ୍ରଣର ଗୋଟେ ନୂଆ ଚିତ୍ରକଳା ଶୈଳୀର ବିକାଶ କରିଥିଲେ। ଏଠି ପ୍ରଶ୍ନ ଆସିବ, କ'ଣ କ'ଣ ସବୁ ଚିତ୍ର ଅଙ୍କା ଯାଉଥିଲା ନା ଶିକାର, ପଶୁପକ୍ଷୀମାନଙ୍କର ଚିତ୍ର, ରାଜା ଦରବାରର ଦୃଶ୍ୟ ସବୁ ଚିତ୍ରକଳାରେ ବିଶେଷ ଭାବରେ ସ୍ଥାନ ପାଉଥିଲା। ହେଲା, ତ ସେ ସମୟରେ ଚିତ୍ରକଳାରେ ନାଲି ଆଉ ଉଜ୍ଜ୍ୱଳ ନୀଳ ରଙ୍ଗର ବହୁତ ବ୍ୟବହାର କରାଯାଉଥିଲା। ପୁଣି ଆଉ ଗୋଟେ ପ୍ରଶ୍ନ ଆସିବ, କେଉଁ ରଙ୍ଗ ଏଠି ବ୍ୟବହାର କରାଯାଉଥିଲା? ନାଲି ଆଉ ଉଜ୍ଜ୍ୱଳ ନୀଳ ରଙ୍ଗର ବେଶୀ ବ୍ୟବହାର ଏଠି କରାଯାଉଥିଲା। ମନେ ରଖ, ଆକବର ବହୁତ ଦକ୍ଷ ଚିତ୍ରକର ମାନଙ୍କୁ ଚିତ୍ର ତିଆରି କରିବା ପାଇଁକି ନିଯୁକ୍ତି ଦେଇଥିଲେ। ସେମାନଙ୍କ ମଧ୍ୟ ମାନେ ଚିତ୍ରକରମାନଙ୍କ ମଧ୍ୟରେ ଦଶୱନ୍ତ ଆଉ ବସୱାନୀ ଅନ୍ୟତମ ଥିଲେ ଆକବରଙ୍କ ସମୟରେ। ତ ଆକବରଙ୍କ ବ୍ୟତୀତ ଅନ୍ୟ ମୋଗଲ ଶାସକ ଦାକ୍ଷିଣାତ୍ୟରେ ଅନେକ ପ୍ରାଦେଶିକ ରାଜାମାନଙ୍କ ପୃଷ୍ଠପୋଷକତା ବି ଚିତ୍ରକଳା ସବୁ କରୁଥିଲେ। ତାହେଲେ ଆକବରଙ୍କ ସମୟରେ ଚିତ୍ରକର ମନେ ରଖିବ ଦଶୱନ୍ତ ଆଉ ବସୱାନୀ। ତୁମେ ଜାଣିଛ କି ଆକବର 17 ଜଣ ବିଖ୍ୟାତ ଚିତ୍ରକରମାନଙ୍କୁ ଚିତ୍ର ତିଆରି କରିବା ପାଇଁ ନିଯୁକ୍ତି ଦେଇଥିଲେ। ସେମାନଙ୍କ ମଧ୍ୟରୁ 13 ଜଣ ହିନ୍ଦୁ ଥିଲେ।
ଏବେ ଦେଖିବା ସେହି ସମୟରେ ସଙ୍ଗୀତ କଳାର କ'ଣ ବିକାଶ ହେଇଥିଲା। ତ ମଧ୍ୟଯୁଗୀୟ ରାଜା ଆଉ ସାମନ୍ତମାନଙ୍କ ପୃଷ୍ଠପୋଷକତାରେ ସଙ୍ଗୀତ କଳାର ବି ବହୁତ ଉନ୍ନତି ହେଇଥିଲା। ସୁଫି ଆଉ ଭକ୍ତି ଧର୍ମର ପ୍ରଚାରକମାନେ ସଙ୍ଗୀତ ସମାବେଶ ସବୁ ଆୟୋଜନ କରୁଥିଲେ ଆଉ ସଙ୍ଗୀତ ଗୁଡ଼ିକୁ ଜନପ୍ରିୟ କରାଉଥିଲେ, ଲୋକମାନଙ୍କୁ ବି ଭଲ ଲାଗୁଥିଲା ଶୁଣିବା ପାଇଁ। ତ ଅମୀର ଖୁସରୁ, ମନେ ରଖ, କବାଲି ମାଧ୍ୟମରେ ସୁଫି ଧର୍ମର ସଙ୍ଗୀତ ଗୁଡ଼ିକୁ ଜନପ୍ରିୟ କରାଇବାରେ ଭକ୍ତି ଧର୍ମର ଗୀତ ଗୁଡ଼ିକୁ ସବୁ କୀର୍ତ୍ତନ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଥିଲା। ହେଲା, ଅମୀର ଖୁସରୁ, ମନେ ରଖ, କବାଲି ମାଧ୍ୟମରେ ସଙ୍ଗୀତ ଗୁଡ଼ିକୁ ଲୋକମାନଙ୍କ ପାଖରେ ପହଞ୍ଚାଉଥିଲେ। ଆଉ କେଉଁ ସଙ୍ଗୀତ ଗୁଡ଼ିକୁ? ଖାସ କରି ଭକ୍ତି ସଙ୍ଗୀତ ଗୁଡ଼ିକୁ। ତ ଭାରତୀୟ ଆଉ ପାର୍ସୀ ସଙ୍ଗୀତର ମିଳନରେ, ଭାରତୀୟ ଆଉ ପାର୍ସୀ ସଙ୍ଗୀତର ମିଳନରେ ଭାରତରେ ପ୍ରଚଳିତ ଗୋଟେ ଶାସ୍ତ୍ରୀୟ ସଙ୍ଗୀତର ଉନ୍ନତି ହୋଇଥିଲା। ତାହେଲେ ଶାସ୍ତ୍ରୀୟ ସଙ୍ଗୀତଟା କେଉଁ ଦୁଇଟି ସଙ୍ଗୀତର ମିଳନ? ଭାରତ ଆଉ ପାର୍ସୀ ସଙ୍ଗୀତର ମିଳନ। ତାପରେ ଅମୀର ଖୁସରୁ ସଙ୍ଗୀତ କଳାର ଜଣେ ପ୍ରତିଭାବାନ ବ୍ୟକ୍ତି ଥିଲେ। ସେ ପର୍ସିଆ ଆରବୀୟ ସଙ୍ଗୀତ ଲୋକମାନଙ୍କ, ମାନେ ସଙ୍ଗୀତ ଲୋକମାନଙ୍କର ନିକଟରେ ପରିଚିତ କରାଇଥିଲେ। ହେଲା, ପର୍ସିଆକୁ ଆରବୀୟ ସଙ୍ଗୀତ ଲୋକମାନଙ୍କ ନିକଟରେ ନେଇକି ପହଞ୍ଚେଇଥିଲେ। ଏହା ଛଡ଼ା ସେ ଜଣେ ଜଣାଶୁଣା କବି ଆଉ ସଙ୍ଗୀତଜ୍ଞ ବି ଥିଲେ। ସେ ସୀତାର ଯନ୍ତ୍ର, ମନେ ରଖ, ଯନ୍ତ୍ରର ନାଁ ମନେ ରଖ, ସୀତାର ଯନ୍ତ୍ର ନିର୍ମାଣ କରିଥିଲେ। ତାହେଲେ ସୀତାର ଯନ୍ତ୍ର କିଏ ନିର୍ମାଣ କରିଥିଲେ? ଅମୀର ଖୁସରୋ। ସେ ସମୟରେ ତବଲା ଆଉ ସାରଙ୍ଗୀ ବାଦ୍ୟଯନ୍ତ୍ର ଲୋକମାନଙ୍କ ପାଖରେ ବେଶ ଆଦୃତ ହୋଇଥିଲା। ଆଉ କ'ଣ କ'ଣ ବାଦ୍ୟଯନ୍ତ୍ର ବ୍ୟବହାର କରାଯାଉଥିଲା ନା ତବଲା ଆଉ ଗୋଟେ ହେଲା ସାରଙ୍ଗୀ। ମନେ ରଖ, ଫିରୋଜ ଶାହା ତୁଗଲକଙ୍କ ସମୟରେ ପାର୍ସୀ ଭାଷାରେ ରାଗଦର୍ପଣ ଅନୁବାଦ କରାଯାଇଥିଲା। ଫିରୋଜ ଶାହା ତୁଗଲକଙ୍କ ସମୟରେ ପାର୍ସୀ ଭାଷାରେ ରାଗଦର୍ପଣକୁ ଅନୁବାଦ କରାଯାଇଥିଲା। ୟା ଛଡ଼ା ଆକବରଙ୍କ ଦରବାରରେ ମଣ୍ଡନ କରିଥିବା ସଙ୍ଗୀତଜ୍ଞ କିଏ ଥିଲେ ନା ତାନସେନ। ସେ ହିନ୍ଦୁସ୍ତାନୀ ସଙ୍ଗୀତକୁ ଅଧିକ ଲୋକପ୍ରିୟ କରାଇଥିଲେ। ତାପରେ ସଙ୍ଗୀତର ବହୁବିଧ ଉନ୍ନତି ଗୋଆଲିୟର, ମାଳବ, ଗୁଜୁରାଟ, କାଶ୍ମୀର ଆଉ ଅନ୍ୟାନ୍ୟ କେତେକ ପ୍ରାଦେଶିକ ଶାସକମାନେ ତାଙ୍କର ପୃଷ୍ଠପୋଷକତା କରୁଥିଲେ। ଅର୍ଥାତ୍ ଏଇ ସଙ୍ଗୀତ ପାଇଁକି ସେ ଖର୍ଚ୍ଚ ବି କରୁଥିଲେ, ବିଭିନ୍ନ ନିଯୁକ୍ତି ବି ଦେଉଥିଲେ ସଙ୍ଗୀତଜ୍ଞମାନଙ୍କୁ। ତ ରାଜା ମାନସିଂଙ୍କ ପୃଷ୍ଠପୋଷକତାରେ ସଙ୍ଗୀତର ବିଭିନ୍ନ ରାଗ ଗୁଡ଼ିକର ନିୟମ, ମାନେ ଯେଉଁ ମାନ କୌଶଳ ସବୁ, ମାନେ କେମିତି ସଙ୍ଗୀତଟା ବୋଲିବା ଦରକାର, ତାର ରାଗ, ଏସବୁ ମାନ କୌଶଳ ପୁସ୍ତକରେ ଲିପିବଦ୍ଧ ହୋଇଥିଲା। କାହା ପୃଷ୍ଠପୋଷକତାରେ? ରାଜା ମାନସିଂଙ୍କ ପୃଷ୍ଠପୋଷକତାରେ। ତ ପାରସିକ ଆଉ ଆରବିକ ସଙ୍ଗୀତ କଳାର ଦାକ୍ଷିଣାତ୍ୟରେ ଅବସ୍ଥିତ ବିଜୟନଗର ରାଜ୍ୟର ସଙ୍ଗୀତକୁ ବିଶେଷ ଭାବେ ପ୍ରଭାବିତ କରିଥିଲା। ତ ମଧ୍ୟଯୁଗୀୟ କୃତି କ'ଣ ଥିଲା ନା ସଙ୍ଗୀତ ରତ୍ନାକର। ମଧ୍ୟଯୁଗରେ ସଙ୍ଗୀତ ରତ୍ନାକରର ବର୍ଣ୍ଣନା କରାଯାଇଛି। ହିନ୍ଦୁ ଧର୍ମ ଆଉ ଇସଲାମ ଧର୍ମର ମିଳନ ଫଳରେ ଉଭୟ ଧର୍ମର ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ତମ ବୁଝାମଣା ସୃଷ୍ଟି ହେଇଯାଇଥିଲା, ନାଇଁ କି? ତାଙ୍କ ଭିତରେ କିଛି ଶତ୍ରୁତା ନଥିଲା। ୟାର ଫଳସ୍ୱରୂପ ଭାରତରେ ସୁଫି ଆଉ ଭକ୍ତି ଧର୍ମର ପ୍ରଚାର ହେଇଥିଲା। ବିଭିନ୍ନ ପ୍ରକାରର ଆଞ୍ଚଳିକ ଭାଷା, ସାହିତ୍ୟ, ସଙ୍ଗୀତ ଆଉ ଚିତ୍ରକଳାର ବି ବିକାଶ ହୋଇଥିଲା ବୋଲି ଆମେ ଦେଖିଲେ। ତାମାନେ ସୁଫି ଆଉ ଭକ୍ତି ଆନ୍ଦୋଳନର ଆମେ ବହୁତ ଲାଭ ପାଇଥିଲେ ସେଇ ସମୟରେ। ଆଚ୍ଛା, ଏଇ ବିଷୟରୁ ଆମେ କ'ଣ ଶିଖିଲେ ନା ମଧ୍ୟଯୁଗରେ ଇସଲାମ ଧର୍ମ ଆଉ ହିନ୍ଦୁ ଧର୍ମର ମିଳନ ଫଳରେ ଉଭୟ ଧର୍ମରେ ଥିବା ଅସୁବିଧା ଗୁଡ଼ିକ ଦୂର ପାଇଁକି ସୁଫି ଆଉ ଭକ୍ତି ଧର୍ମ ଆବିର୍ଭାବ ହୋଇଥିଲା। ତ ଭକ୍ତି ଧର୍ମର ପ୍ରବକ୍ତାମାନଙ୍କ ମଧ୍ୟରେ ଥିଲେ କିଏ ନା କବୀର, ଗୁରୁ ନାନକ, ଶ୍ରୀ ଚୈତନ୍ୟ, ଜ୍ଞାନେଶ୍ୱର, ନାମଦେବ ଆଉ ତୁକାରାମ ଅନ୍ୟତମ ଥିଲେ। ତାପରେ ସୁଫି ଧର୍ମର ପ୍ରଚାରକମାନେ ହେଲେ କିଏ ନା ନିଜାମୁଦ୍ଦିନ ଔଲିଆ, ଖ୍ୱାଜା ମଇଉଦ୍ଦିନ ଚିସ୍ତି, ବାବା ଫରିଦ, ଶାହା ଆଲମ ବୁଖାରୀ, ଏମାନେ ସବୁ ଅନ୍ୟତମ ଥିଲେ। ହେଲା, ଆହୁରି ବହୁତ ଜଣ ଥିଲେ, କିନ୍ତୁ ଏମାନେ ମୁଖ୍ୟ ଥିଲେ। ସୁଫି ଓ ଭକ୍ତି ଧର୍ମର ସାରତ୍ୱକୁ, ତାର ସାର କଥାକୁ ନେଇକି ଆଞ୍ଚଳିକ ଭାଷାରେ ପ୍ରଚାର ଫଳରେ ତେଲୁଗୁ, ତାମିଲ, ଗୁଜୁରାଟୀ, କନ୍ନଡ଼, ମରାଠୀ ଭାଷାର ବିକାଶ ହେବା ସଙ୍ଗେ ସଙ୍ଗେ ଦେଖ ଭାଷାର ବି ବିକାଶ ହେଇଥିଲା, ଆଞ୍ଚଳିକ ଭାଷାର ବିକାଶ ହେଇଥିଲା, ସାହିତ୍ୟର ବିକାଶ ହେଇଥିଲା। ମଧ୍ୟଯୁଗରେ ସଙ୍ଗୀତ ଆଉ ଚିତ୍ରକଳାର ବି ଉନ୍ନତି ବହୁତ ହେଇଥିଲା ସେଇ ସମୟରେ।